ଝିଲି ଝିଲିକା ଝିଲି ଝିଲିକା ଆସିଲା ଅଂଶୁ, ଝିଲି ଝିଲିକା ଝିଲି ଝିଲିକା। କିଏ କିଲେ ମୋ ପୁଅଟି କାଇଁ? ଏଇ ମୋ ସୁନା ପୁଅ କାଇଁ କାଇଁ? ଝିଲି ଝିଲି। କିଏ କି ହେଲେ? କିଏ କି ଏଇଟା? କିଏ କି? ଓ, ଇଏ କି ଏକ୍ସପ୍ରେସନ୍? ଏ ବାବା, ସିଏ କି ଏକ୍ସପ୍ରେସନ୍ ଦେଉଛୁ ବା? ଆଁ ଅଂଶୁ, ହେଇ ହେଇ, ଏପଟେ ମାମା ଡାକୁଛନ୍ତି। ଯାଉଛି, ଟାଟା। ତ ଯାଉଛି, ବାଏ ବାଏ। ମୁଁ ଯାଉଛି, ମୁଁ ଯାଉଛି। ହଉ, ଠିକ୍ ଅଛି, ଟାଟା, ବାଏ ବାଏ, ଟାଟା। ଆମେ ମା ପୁଅ ମିଶିକି ଚକୋଲେଟ୍ କମ୍ପିଟିସନ୍ କରିବା। କ'ଣ କମ୍ପିଟିସନ୍ କରିବା ଅଂଶୁ? ଅଂଶୁ, ଏଇଠିକି come here, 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 come here. Then mama will give you chocolate. Come here. First you need to come here. Come here. Ansu, come here. Come here. Come here. Come. Come. Very good. ମୋ ସୁନା ବାବୁଟା, ମୋ ସୁନା ବାବୁଟା। ଅଂଶୁ, ବୋલો ଜୟ ଜଗନ୍ନାଥ। ଫାର୍ଷ୍ଟ ବୋଲୋ ଜୟ ଜଗନ୍ନାଥ। ବୋଲୋ, ବୋଲୋ। ନୋ, ନୋ, ବୋଲୋ ଜୟ ଜଗନ୍ନାଥ। ଅଂଶୁ ବୋଲ ନା, ନୋ, ନୋ, ଜୟ ଜଗନ୍ନାଥ ବୋଲୋ, ଜୟ ଜଗନ୍ନାଥ। ଓ ମାମା, ଚକୋଲେଟ୍ ଦାও, ମାମା ଚକୋଲେଟ୍ ଦାও, ମାମା ଚକୋଲେଟ୍ ଦାও, ମାମା ଚକୋଲେଟ୍। ଦେଖିଲେ ଏଠି କିଏ? ଏଠି କିଏ? ଆମେ ବସିକି ଏବେ ସଇଲା ଟିକା, ଯେହେତୁ ସନ୍ଧ୍ୟା 6, 6:30 ଖଣ୍ଡେ ହେଇଗଲାଣି, 7ଟା 7ଟା ବୋଧେ ହେଲାଣି। ତ ଆମେ ଏଠି ମା ପୁଅ ବସିକି କ'ଣ ଖାଇବା? ଚକୋଲେଟ୍। କ'ଣ ଚକୋଲେଟ୍? କିଟକାଟ୍ ଖାଇବ। ୟମ୍ମି ଅଂଶୁ, ୟମ୍ମି। ତାକୁ ମୁଁ ଟିକେ ଟିକେ ଦିଏ, ବେଶୀ ଦିଏନି ମିଠା ଜିନିଷ, କୁର୍ମି ହେବ ବୋଲି ଅଳ୍ପ ଦିଏ। ଅଂଶୁ କେମିତି, ଅଂଶୁ କେମିତି ନମ କରିବ? ଅଂଶୁକେ ନମ କରିବ ସମସ୍ତଙ୍କୁ ଏକା। ଅଂଶୁ ନମ କରିବ। No, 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 here, here. ଏଇ ଫୋନ୍ ଦେଖ ବାବା, ଏପଟେ, ଏପଟେ ନା, ଏପଟେ ବସିକି ଅଂଶୁ କେମିତି ନମ କରେ? ଅଂଶୁ କେମିତି ନମ କରେ? ହଁ, ଆଉ ଥରେ ନିଜେ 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 ନମ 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 ନମ। ଅଂଶୁ ନମ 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 ନମ। ଅଂଶୁ ଅଂଶୁ ନମ ନମ। ସମସ୍ତଙ୍କୁ ନମ, ପ୍ରଣାମ କର। ପ୍ରଣାମ, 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 ପ୍ରଣାମ। ଆଉଥରେ, ଆଉଥରେ ପ୍ରଣାମ। ଅଂଶୁ ମୁଣ୍ଡିଆ ବି ମାରିବା ଜାଣିଛି। ଅଂଶୁ ନମ କରିଦିଅ, ନମ। ବା, ଦେଖିଲେ ମୋ ପୁଅ କେମିତି ମୁଣ୍ଡିଆ ମାରିଛି? ଆଉ ଥରେ ସମସ୍ତଙ୍କୁ ପ୍ରଣାମ କର, ପ୍ରଣାମ। ହେଲା, ସମସ୍ତଙ୍କୁ ପ୍ରଣାମ ହେଇଗଲା। ହଁ, ଆଉ ଜୟ ଜଗନ୍ନାଥ କେମିତି ବାବା? ଜୟ ଜଗନ୍ନାଥ। ଅଂଶୁ, ଅଂଶୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଂଶୁ ତାର ତ ମନ ସିଆଡ଼େ, ଆଉ ମନ ସିଆଡ଼େ। ଠିକ୍ ଅଛି, ସେ ଏମିତି ହିଁ କରେ। ଏଇଠି ଟିକେ ସେ ଚକୋଲେଟ୍ ଖାଇବ। ଓ, କି ଏକ୍ସପ୍ରେସନ୍ ଦଉଛି! ଓ ବାବା, କେତେ ହୁଅ କରୁଛି। ଆଉ ଥରେ, ଆଉ ଥରେ, ଆଉ ଥରେ। ଅଂଶୁ କେମିତି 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 ଗୋଟେ କରୁଛି। ଓହୋ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କେମିତି କେମିତି କେମିତି? ଚାଚି, ଚକୋଲେଟ୍ କିଏ ଖାଉଛି ବାବା? ଅଂଶୁ, ଅଂଶୁ, ଫ୍ୟାନ୍ କାଇଁ? ଅଂଶୁ, ଫ୍ୟାନ୍ ସିଆଡ଼େ ଅନେଇଛି ତ, ସେ ନିଜେ ଦେଖାଯାଉଛି ତ। ଅଂଶୁ, ଫ୍ୟାନ୍, ଫ୍ୟାନ୍, ଫ୍ୟାନ୍ କାଇଁ? ଫ୍ୟାନ୍ କୋଉଠି ଅଂଶୁ? ଫ୍ୟାନ୍। ଚେକାସନ ପକେଇକି କେମିତି ବସୁଛି ସେ ବି। ଚେକାସନ ପକେଇ ଓମ୍ କହୁଛି ତ ଅଂଶୁ? ଓମ୍। ଅଂଶୁ ଚେକାସନ ପକେଇକି ଓମ୍, ହାତ ଯୋଡ଼ି କେମିତି ଓମ୍, ଓମ୍, ଓମ୍। କେମିତି ଓମ୍, କେମିତି ଓମ୍, କେମିତି ତମେ କେମିତି କର? ଚେକାସନ ପକେଇ କେମିତି କର? ସେ ଚକୋଲେଟ୍ ଆଡ଼େ ତାର ମନ।
ହଁ, ଚିକା ସାବୁନ ପକେଇ କେମିତି ଓ ଫ୍ୟାନ୍ କାଇଁ, ଫ୍ୟାନ୍ କାଇଁ, ଫ୍ୟାନ୍ ହେଲା। ଫ୍ୟାନ୍ ଉପରେ ଦେଖାଉଛି ଫ୍ୟାନ୍। ଟିକେ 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 ଏବେ ତାକୁ କୁହାହେଉଛି ତ ସେ ଜାଣୁଛି ସବୁ ଜିନିଷ। ତ ଇଏ ଆସିଲା ବେଳକୁ ରାତି ହେଇଯାଉଛି ଆଜ୍ଞା, 6:30, 7ଟା, 6:30, 7ଟା ହେଇଛି। ଓ ତ ଆମେ ମା ପୁଅ ବସି କ'ଣ କରିବୁ? ତ ସଇଲା ଅବିକା ମୋର। ତ ମୁଁ ଏକା ତାକୁ ବସି ଚକୋଲେଟ୍ ଖାଇ ତା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିଦେବି। ତାପରେ ଏଇଠି ଟାଟୁଟା ହେଇଛି ତ ସେଥିପାଇଁକି କ'ଣ କି ସେ ମନା କରିଥିଲେ ପୁରା ଟୋଟାଲ୍ ଚୁଡ଼ି ଫୁଡ଼ି କିଛି ପିନ୍ଧିବନି। ଏଇଟା ପିନ୍ଧିଥିଲି, ବାକି ଭଲ ଲାଗିବନି। ତ ସେଥିପାଇଁକି ମୁଁ ଗୋଟେ ଶଙ୍ଖାଟେ ମାନେ ଗଳେଇ ଦେଇଛି। ଯେହେତୁ ଖାଲି ହାତ କରନ୍ତିନି, ନିଜକୁ ବି ଭଲ ଲାଗିବନି, ସେଥିପାଇଁ ମୁଁ ଗୋଟେ ଶଙ୍ଖାଟେ ଗଳେଇଛି। ତା ସହିତ କ'ଣ କରିଛି, ଏଇଟା ତ ଯିବନି ବୋଲିକି ମୁଁ ଏଇଠି ଗୋଟେ ସୂତାଟେ ବାନ୍ଧି ଦେଇଛି, ଯାହାଫଳରେ କି ସେ ସିଆଡ଼କୁ ବି ଯିବନି, ସେଇଠି ରହିଲା, ଆଉ ହାତ ବି ଖାଲି ନୁହଁ। ଏମିତି ଆଉ କ'ଣ କରିବା, ଟାଟୁଟା କରିଛି, କେମିତି ଲାଗୁଛି କହିବେ ଆପଣମାନେ ଟିକେ କମେଣ୍ଟସ୍ କଲେ ଭଲ ଲାଗିବ। ଖାଲି ଦେଖିଦେଲେ ଦେଖିକି ରହିଯାଉଛନ୍ତି, କମେଣ୍ଟସ୍ କଲେ ସିନା ଭଲ ଲାଗିବ। ହଉ, ଆମେ ମା ପୁଅ ଏମିତି ଚକୋଲେଟ୍ ଖାଇଦେବୁ। ତାପରେ କ'ଣ ହେଉଛି ଆଗକୁ ଆଗକୁ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁଅର ବି ଛତୁଆ ଭିଡ଼ିଓଟା ମୁଁ କେତେବେଳେ ପକେଇବି। ଏଇଠି ସେ ଅବିକା ଏଇଠି ନାଟକ କରୁଛି। ତ ଆମେ ରଖିଲୁ, ତ ଆମେ ରଖୁଛୁ। ଅଂଶୁ, ଅଂଶୁ, ଏ ଦେଖନ୍ତୁ, ସେ ଲୁଗାପଟା ସବୁ ପଡ଼ିଛି, ତାକୁ ସବୁ କେମିତି କରୁଛି।
ଆମ ମା ପୁଅଙ୍କର କେମିତି ଖେଳ ହେଉଛି ଟିକେ ଦେଖନ୍ତୁ। ଆମଲ ଆମଲ ଏମିତି ଚାଲେ। ଆଉ ପୁଅର ମୋର ମାନେ ଏମିତି ଚାଲେ। ଆଇନା। ଆମେ ମା ପୁଅ କ'ଣ କରୁଛୁ, ଭିଡ଼ିଓ କଲ୍ ରଖିଛୁ, ପାପା ଥିଲେ ଦେଖିବୁ। ବେଳେ ବେଳେ ପିଲାଙ୍କ ସହିତ ପିଲାମି ବି ହେଲେ ଭଲ ଲାଗେ। ହେଲା, ଆମେ ଏମିତି ହଉଛୁ, ଆପଣମାନେ ଆମକୁ ଏମିତି ଦେଖନ୍ତୁ। ହେଲା, ମୁଁ ପୁଅକୁ କ'ଣ କଲିବି? ମୋ ପୁଅ ଖସଲେ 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 ଖସଲେ। ଖସଲେ ଖସଲେ। ଆମେ ମା ପୁଅ ଏମିତି ମସ୍ତି କରୁଛୁ। ଆପଣମାନେ କେମିତି କରୁଛନ୍ତି ଆମକୁ ବି ଟିକେ କୁହନ୍ତୁ। ଆମେ ଏଥର ଏମିତି କରୁଛୁ। କ'ଣ ଟିଭି? ଟିଭି ସେଇଟା, ଆଉ ସେଇଟା ରିମୋଟ୍। ସେ ବୁଝୁଛି, ଟିକେ ଟିକେ ବୁଝୁଛି ଏବେ। ମୋ ପୁଅକୁ ଆଉ 2 ମାସ ଗଲେ ମୋ ପୁଅର ମାସେ କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ମାସକୁ ମୋ ପୁଅର ବାର୍ଥଡେ। ତ ଆପଣମାନେ ମୋ ଭିଡ଼ିଓଟା ଦେଖନ୍ତୁ, ଆଉ ମୁଁ କ'ଣ କ'ଣ ପ୍ରିପେୟାର କରିଛି ବାର୍ଥଡେ ପାଇଁକି ବି ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବିନି, ସସ୍ପେନ୍ସ ରଖୁଛି। ଆଉ ସବୁ କ'ଣ କ'ଣ ହେଉଛି ତ ମୁଁ ଆପଣଙ୍କୁ ଆଗ ମାନେ ଭିଡ଼ିଓ ଗୁଡ଼ାକରେ କହିଛି। ତ ଆସୁଛନ୍ତି ସମସ୍ତେ ଘରୁ, ତ କିଏ ଆସୁଛନ୍ତି, କ'ଣ ଆସୁଛନ୍ତି, ତ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ, ତାହେଲେ ଜାଣିପାରିବେ। ଆସିଗଲେ, ଆସିଗଲେ ମୋ ହିଲୋ ଲାଜା, ମୋ ହିଲୋ ଲାଜା, ହିଲୋ ଲାଜା। ମାମା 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 ମାମା। ଏଇଠି ଏଇଠି, ଦେଖ ଦେଖ ଦେଖ। ହଉ, ଆମେ ରଖୁଛୁ, ବାଏ। ଆମେ ବାଏ ବାଏ। ଖାଇବା ଦିଟା, ଖାଇବା ଦିଟା, ଖାଇବା ଖାଇବା ଖାଇବା। ଖୁନ୍ଦୁ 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 ଖାଇବା।
ତ ଏଠି ସାଙ୍ଗମାନେ, ପୁଅ ସହିତ ଖେଳ ହେଇଗଲା ଟିକେ। ରାତି ମାନେ 6:30 7ଟା ହେଇଯାଇଥିଲା, ଟିକେ ଭୋକ କଲା, ତ ଟିକେ ପିଠଉ ଥିଲା, ତ ମୁଁ କଞ୍ଚା ଲଙ୍କା, ପିଆଜ, ଏଇଟା ତାୱା ଟିକେ ତାତିଗଲେ ମୁଁ ଆକୁ କ'ଣ କରିବି, ତ ଏମିତି କାଟିକି ରଖିଦେଇଛି। ସେ ଆସିଗଲେଣି। ପୁଅ ଅବିକା ତାଙ୍କ ପାଖରେ ଟିକେ ଅଛି, କେଁ କେଁ ହେଉଛି। ତ ଏଠି ଟିକେ ପିଠା କରିଦେବା, ଟିକେ ଚାହା ବସେଇଦେବା, ଆଉ ଟିକେ ଆଉ ଯଦି ଭୃସଙ୍ଗ ପତ୍ର ଥିବ ତ ଆପଣ ଭୃସଙ୍ଗ ପତ୍ର ତ ବହୁତ ବଢ଼ିଆ ଲାଗିବ। ମୋର ଭୃସଙ୍ଗ ପତ୍ର ଆଣିଥିଲି, ବାକି ସେ ଭୃସଙ୍ଗ ପତ୍ର ଇଏ ହେଇଗଲାଣି, ତ ମୁଁ ସେମିତି ହିଁ କରିଦେବି, ଅଳ୍ପ ଟିକେ ତ ଅଛି। ତ ଏଠି ମୋର ପିଠା ପାଇଁ ଏଠି ବାପା ଆସିଯାଇଛନ୍ତି। ଏଠି ବାପ ପୁଅ ଖେଳୁଛନ୍ତି। କ'ଣ କହୁଛି ସେ? ଖାଇଦେଲା, ମୁଁ ତାକୁ ଖୁଆଇଦେଲି। ତ ସେ ଆସିଗଲେଣି। ମୁଁ ଏକା ଯାଉଛି, ଏକୁ ଟିକେ ଅଧିକ ପିଆଜ ଟିକେ ଦେଇଦେଇଛି। ଏଇଟା ଟିକେ ଏଇଟା ହେଇଗଲାଣି। ଏଠି ଟିକେ ଜିରା ଖାଲି ଟିକେ ପକେଇ ଦେଇକି ତେଲ ପକେଇଛି, ତେଲ ସିଆଡ଼କୁ ପଳେଇଛି ଟିକେ।
ଚାଲୁନୁ, ଚାଲିଲୁ।
ମୋର ଚାହା ଦେଖନ୍ତୁ ହେଇ ଆସିଲାଣି। ତ ଚାହାଟା ଛାଣିକି ଗରମ ଗରମ ଚାହାକୁ ଏପଟେ ପିଆଜ ପିଠା ରେଡ଼ି। ଚାହାକୁ ପିଆଜ ପିଠା ଖାଇଦେବୁ ଅବିକା, ଭୋକ ଜୋରେ କଲାଣି। କ'ଣ ଗୋଟେ ଅଂଶକୁ ଖୋଉଛନ୍ତି? କ'ଣ କାମୁଡ଼ି କାମୁଡ଼ି ଖାଇଲା?
ଧନ୍ତୁରିରେ ଆଣିଥିଲେ ପ୍ୟାକେଟ ହେଲା, ତା ଚିନି ଫିନି ଥାଏ।
ଓହୋ, ସବ୍ ଭରିକା ଯୋଉ
କି
ପାନ ମଧୁରୀ।
ଖାଉଛି ଯୋଉ ଏଡ଼ିକି ଏଡ଼ିକି ନଥାଏ ମିଠା।
ହଁ, ଦେଖୁନ କେମିତି ଖାଉଛି। ସେ ବା ଆଜି ଚକୋଲେଟ୍ ଖାଉଥିଲା, ଯୋଉ କିଟକାଟ ଖାଉଥିଲା ଚୋବେଇ ଚୋବେଇ। ଏଇଠି ବାବୁ ପୁଅ ଠିଆ ହେଇଛନ୍ତି। ପିଠା ମୋର ଟିକେ ହେଇଗଲାଣି, ଏଇଟା ବନ୍ଦ କରିଦେଇଛି। ଚାହାଟେ ଟିକେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଚାହାର। गरम गरम चाय, चाय कौन पिएंगे, आए इधर। ତ ଏଠି ମୋର ଚାହା ଚାଲିଛି। ଏଠି ପାନ ମଧୁରୀ ଯେଉଁ ଦେଇଥିଲେ ତ ଧନ୍ତରୀରେ ଯେଉଁ ଖାଇକି ଆସିଥିଲେ, ଧନ୍ତରୀରେ ସେଠି ଲେଖା ହେଇଛି, କିନ୍ତୁ ଶୁଭମ ସେଲିବ୍ରେସନ୍ ନା?
କଣ ପାଇଁ ଧନ୍ତରୀ ଗ୍ରୁପ।
ଗ୍ରୁପ।
ପର୍ବ ଗୋଟେ ଅଛି।
ଓହୋ।
ଦେଖିଛୁ କେମିତି ଖାଉଛି? ଆଗରେ ଖେଣ୍ଟି ଖେଣ୍ଟି ଖାଇଦଉଛି। ତାପରେ ଚୋବଉଛି।
ହଁ, ଗେହ୍ଲା ହେଉଛି, ଗେହ୍ଲା। ଦେଖିନଥିଲା ପାପାକୁ ତ ଦେଖୁଛି। ଆଉ ଠିକ୍ ଅଛି, ଆମେ ଚାହା ନେଇଯାଉ। ଦେଖନ୍ତୁ, ମୋର ପୁରା ଚାହା ରେଡ଼ି, ଏପଟେ ମୋର ପିଆଜ ପିଠା ରେଡ଼ି। ଲୋଭ ଆସୁଛି ନା, ପାଟିରୁ ନାଳ ବୋହୁଛି ନା? ଓ ପୁରା ଗରମ ଗରମ ଚାହାକୁ ବାମ୍ଫ ବାହାରୁଛି, ଦେଖନ୍ତୁ କେମିତି। ଆପଣ ଦେଖିପାରୁଥିବେ, ବାମ୍ଫ ବାହାରୁଛି ପୁରା ଚାହା, ଗରମ ଗରମ ପିଠା। ଚାଲନ୍ତୁ, ଖାଇବେ ଯଦି ଆପଣ ଆସନ୍ତୁ। ରଖୁଛୁ, ଯାଉଛୁ ଆମେ ଖାଇଦେବୁ। ଦେଖନ୍ତୁ ସିଏ କ'ଣ ହେଉଛି ବସିକି ସେଠି। ଆସେ, ଚାହା ଖାଇବୁ ଯଦି ଆସେ, ଚାହା ପିଠା ଖାଇବ ଯଦି ଆସ। ଚାଲ, ଆମେ ଏଇଠି ବସିକିନା ତା ଗାଡ଼ିଟା ଟିକେ ସାଇଡ଼୍ କର।
ମୁଁ ଭିଡ଼ିଓଟାକୁ କାହିଁକି ଅନ୍ କଲି କହିଲ? ତମେ ଟିକେ ଏଣ୍ଡ କରିବ ବୋଲି ମୁଁ ଅନ୍ କଲି। ଆସ ଆସ ଆସ, ଫ୍ୟାନ୍ଟା ଦିଅ। ଚାଲ। ଆସିଗଲେ ମୋ ପୁତ୍ର। ତମେ କ'ଣ ଖାଇବ ଅଂଶୁ? ତମେ କ'ଣ ଖାଇବ ଅଂଶୁ? ଅଂଶୁ, କ'ଣ ଖାଇବ? ସେଟାକୁ ତ ଆସିଗଲୁ ଆମେ। ଚାହା ରେଡ଼ି, ଟିଫିନ୍ ରେଡ଼ି, ଇଏ ବି ରେଡ଼ି। ଆସ, ଏଣ୍ଡ କର ଭିଡ଼ିଓଟାକୁ ତମେ। ଆମେ ଆଜି ମା ପୁଅ ମଜା କରୁଛୁ। ଭାରି ଟେନସନ୍। ହଉ, ତମେ ଆସିଲ, ଖାଇଦିଅ। ତମେ ଖାଇ ପିଇକି ଆରାମସେ ଆଗେ କୁଲ୍ ହୁଅ, ତାପରେ ଯାଇକି କାମ କରିବ। ପୁଅ, ତମେ ଆସିବ? ହଉ, ଆସ ଆସ, ସେ କୁଆଡ଼େ ଆସିବ। ହଉ, ତ କ'ଣ ହେଲା କୁହ, କ'ଣ ହେଲା କୁହ। ତ ବେଳେବେଳେ ଟାଇମ୍ ହେଉନି ସାଙ୍ଗ ହେଇକି ଖାଇବା ପାଇଁ ନା କ'ଣ ପୁଅ ପାଇଁ? ହଉ, ଅନା।
ସେଟା କ'ଣ କମ କି?
କମ୍ ହେଉଛି ନା? ତ କ'ଣ, ଭିଡ଼ିଓ ଯଦି ଭଲ ଲାଗିବ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ କିଛି କଣ? ଏଇଆ କଥା କହିବା ପାଇଁ ଆସିଲା, ଆଉ କିଛି କହିବାନି?
ଆଜି କଣ ଶାଢ଼ୀ ପିନ୍ଧିଛୁ?
ଶାଢ଼ୀ ଆଜି ପିନ୍ଧିଲି। ତମେ ବା ଶାଢ଼ୀ ନେଇକି ଆସିଛ ପିନ୍ଧିବା ପାଇଁ। କହୁଛନ୍ତି ଘରେ ଶାଢ଼ୀ ପିନ୍ଧିବୁ, ଡ୍ରେସ୍ ପିନ୍ଧିବୁନି। ଡ୍ରେସ୍ ବାଡ଼ି ଯିବୁ ପିନ୍ଧିକି ଯିବୁ, ଘରେ ଶାଢ଼ୀ ପିନ୍ଧିବୁ। ତ ସେଥିପାଇଁ ଶାଢ଼ୀ ପିନ୍ଧିବାକୁ ପଡ଼ୁଛି। ହଜବେଣ୍ଡଙ୍କ ଡିମାଣ୍ଡ ପୂରଣ କରିବାକୁ ପଡ଼ିବ, ନହେଲେ ବିକ୍ରମ ବେତାଳ ଭଳିଆ ମଥା କଟ୍ ହେବ। ଇଏ ଟାଣିଲାଣି ସେଠି ଚାହା। ହେଲା, କ'ଣ ହେଲା? ସେ ଆଣିଥିଲଟି? ଆଁ, କହିଥିଲୁ କ'ଣ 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 ଭଲ?
ଶାଢ଼ୀ ପିନ୍ଧିଲେ ଭଲ।
କ'ଣ ଭଲ କୁହ?
ଡ୍ରେସ୍ ପିନ୍ଧିକି ଯିବୁ।
କ'ଣ ଡ୍ରେସ୍ ପିନ୍ଧିକି?
କିଛି ନାହିଁ।
କିଛି କହୁନାହାନ୍ତି, ପଛରେ ମୋତେ କହିବେ। ଶାଢ଼ୀ ପିନ୍ଧିଲେ କ'ଣ ଟାଇମ୍ ଦରକାର ନା ନାଇଁ ପିନ୍ଧିବା ପାଇଁ କି? ଏମିତି କ'ଣ ଡ୍ରେସ୍ କରିଦେଲେ ଭୁସ୍ ଭୁସ୍ କିନା କାମ କରିଦେବ ଇଏ ସିଏ। ଶାଢ଼ୀ ପିନ୍ଧିବା ପାଇଁ ତ ପୁଣି ଟାଇମ୍ ଦରକାର ନା ନାଇଁ? ତାପରେ ସେଥିରେ ଠିକ୍ ସେ ଟିକେ ନ ପିନ୍ଧିଲେ ଅବାଗିଆ ଦେଖାଯିବ। ତାପରେ ପିନ୍ ଫିନ୍ ମାରିକି ପିନ୍ଧିବ, ଟିକେ ଭଲ ଲାଗିବ ନା ନାଇଁ? କ'ଣ?
ହଁ, ଯାହା ପିନ୍ଧିବୁ ଭଲ କିନା ପିନ୍ଧିବୁ ନା ଆଉ।
ଆଉ ଟାଇମ୍ ତ ଦରକାର ନା ନାଇଁ? ଟାଇମ୍ କି?
ଟାଇମ୍।
ହଁ, କୁହ। ଏଇଠୁ ହଁ, ତ ଶାଢ଼ୀ ପିନ୍ଧିବା ଟାଇମ୍ ନାହିଁ।
ଟାଇମ୍ ଶାଢ଼ୀ ପିନ୍ଧିବାକୁ ଟାଇମ୍ ନାହିଁ।
ଦେଖନ୍ତୁ, ଏଇ ଲୋକ ଖାଲି କହିବେ ଶାଢ଼ୀ ପିନ୍ଧିକି, ଶାଢ଼ୀ ପିନ୍ଧିକି ଘରେ କେତେ କାମ ରହୁଛି, କିଛି ବୁଝିପାରୁନାହାନ୍ତି। କେମିତି ଭୁସ୍ ଭୁସ୍ କାମ ସାରିକି ନା କାମ ଦୁଇଟା କରିକି, ଅଫିସ୍ କାମ କରିକି ଟିକେ ମଣିଷ ଖାଇବ ପିଇବ, ଟାଇମ୍ ହେଉନି। ହେଲା, ଆଙ୍କର ଡିମାଣ୍ଡରେ ତ ମୁଁ ଆଜି ଶାଢ଼ୀ ପିନ୍ଧିଛି। ତ ମୁଁ ଆଜି ଫୁଲ୍ ଡେ ଶାଢ଼ୀରେ ବି ଆପଣମାନଙ୍କୁ ଦେଖେଇଛି, ଯାହାଫଳରେ କି ମୁଁ ତାଙ୍କୁ ଦେଖି ଆସି ଆଜି ଆସିଲେ ତ ମୁଁ ଦେଖେଇଥାନ୍ତି କି ଦେଖ, ମୁଁ ଶାଢ଼ୀ ପିନ୍ଧିକି ଶୀତ ଦିନ ଖେଳୁଥିଲି। ହେଲା, ଆରେ ପିନ୍ଧେ, ମୋ ଶାଶୁ ଘରେ ଶାଢ଼ୀ ପିନ୍ଧେ, ଏଇଠି ଟିକେ ପିନ୍ଧି ଦେଉଛି, ଟାଇମ୍ ହେଉନି। ଆଉ ହଉ, ଏଥର ପିନ୍ଧିବା ଟିକେ କଣ୍ଟିନ୍ୟୁ, ଏଥର ଶାଢ଼ୀରେ ହିଁ ଆସିବି। ଆଉ ହଉ, ବୋପଲୋ, ତା ତ ପାପା ଦରକାର ସବୁବେଳେ।
ରହିବୁ।
ହଉ, ଚା ଥଣ୍ଡା ହେଇଗଲାଣି, ପିଉଛି। ବେଶୀ ଗପିଲେ ପୁଣି ହବନି।